ଜୟ ବାର ପାହାଡ଼। ଆଜି ଯାଉ ତାଲ ବେଟମା ଆରୁ ତାଲ ପତୁଆ ବନାମା। କେନ୍ତା କରି ତାଲରେ ବନା ହେସି ପତୁଆ ଯେ ସେଟା ଆଜି ଆପଣମାନଙ୍କୁ ବତାମି। ଆଉ ଯାଉ ତାଲ ଆଗ ବେଟମା, ବର୍ଷା ହେଲାନ ଇହାଦେ। ଦେଖୁନ୍, ତାଲ ମିଲଲା ଭଲଟା। ଏଇଟା ଇହାଦେ ଆଜି ପଡ଼ିଥିଲା ଇ ତାଲ। ଯେନ୍ଟା ଭଲ୍ ହେଇ ପଡ଼ିଥିସି, ଯେନ୍ ଦିନ ତାଜା ହେଇ ପଡ଼ଲାଟା ଭଲ୍ ହେଇଥିସି। ବେଶୀ ଦିନ ପଡ଼ିଗଲେ ପୋକ୍ ହେଇଯାଏସି, ସେଟା ନି ନଉ, ଏନ୍ତା ଭଲ୍ ତାଲ ନେମା। ଦୁଇ ହାତେ ଦୁଇଟା ଏନ୍ତା ଧର୍ମି ଫଟୋ କରବୁ। ହଁ। ଦେଖୁନ୍, ତାଲ ମିଲିଗଲା ଦୁଇଟା, ଭଲ୍ ତାଲ। ଆଜି ଏକା ପଡ଼ଲାଟା ଏଇଟା। ଆର୍ ବର୍ଷା ବି ହଉଥିଲା, କମିଗଲାନ, ଟିକେ ଟିକେ ଭୁର ଭୁର କରୁଛେ ବର୍ଷା ଆର୍ ଛାଡ଼ି ଯାଉଛେ। ଚାଲୁନ୍ ଯାଉନ୍ ଯିମା ଘରକେ, ଘରୁ କର୍ମା। ତାଲ ଆନିକରି ଇଟା ଚୁଲ୍ହି ପାଖେ, ନିଆଁ ପାଖେ ରାତିରେ ଦେଇ ଦେଇଥିଲୁ ସକାଳ ତକ୍, ତାମାନେ ଇହାଦେ ତକ୍। ଆରୁ ଇଟା ଏନ୍ତା ପାଚଲା ଲେଖେନ୍ ହେଇଯିଗଲା ପୁରା, ଟାନ୍ ଥିସି ଆନଲା ବେଲକେ ଦରଦ ପଡ଼ଲାଟା। ବୋଲେ ଇହାଦେ ଇଟା କାଢ଼ିଲେ ବଢ଼ିଆ ପାଚଲା ଲେଖେନ୍ ପୁରା ସଫ୍ଟ ହେଇଯାଇଥିବା, ବଢ଼ିଆ ହେବା। ଇଟା ଇହାଦେ କାଢ଼ମା, ମଡ଼ି କାଢ଼ମା। ଏନ୍ତା କରି କାଢ଼ି ଦେସୁଁ, ଚେର୍ ବାଗି ଇଟା ବାହାରସି। ଏଟା ଶ୍ରାବଣ ମାସେ ଏକା ପାଚସି ତାଲ୍, ବର୍ଷା ମାସେ ବର୍ଷକ ଥରେ ଏକା ହେସି। ପୁର୍ନା କାଲେ ଆଇ ଅଜା ମାନେ ସମସ୍ତେ କରୁଥିଲେ, ମୋର୍ ଶାଶୁ ଶ୍ୱଶୁର ମାନଙ୍କର ବେଲକେ। ଆମେ ମାନେ ତ ହେତେ ନି ଜାନୁ, ଏବେ ଶିଖଲୁ ନ ଗାଁ ମାନକୁ ଆସିକରି ସବୁ। ଇଟା ଖରା ମାସେ ସାବିତ୍ରୀ ମାସ ବେଲେ ଏଇଥିରେ ତାଲ ସଜ ବାହାରସି, କଷି ହେଇଥିସି ବେଲକେ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଧଲା ଧଲା ହେଇକରି ପୁରା ସୁନ୍ଦର ଜେଲି ବାଗିନ୍ ଦିଶୁଥିସି। ଏଥିର୍ ବାସ୍ନା ବି ବଢ଼ିଆ ହଉଛେ ଆର୍ କଲର୍ ବି ପୁରା ବଢ଼ିଆ ହେଇଛେ। ଏନ୍ତା ଏକା ଖାଇଦେମି ବଲବେ ପୁରା ଯେ ଖାଇଲା ଲୋକ୍। ହେଲେ ଇଟା ଏନ୍ତା କରି ଖାଇଲେ ଟିକେ ମୁଡ୍ ବୁଲାସି, ସାଧା କଞ୍ଚାଟା ଖାଇଲେ। ଇଟାକେ ପୁରା ସିଝେଇ ଦେମା, ଇଟା ସବୁ କାଢ଼ି ଦେମା ତାର ମଡ଼। ଆରୁ ଏଥିର୍ ପ୍ରୋସେସ୍ ପୁରା ଫୁଲ୍ ଭାବେ ଦେଖିବେ, ଜାନି ପାରବେ କେନ୍ତା କରି କରାହେସି ଯେ। ମୁଇଁ ଆପଣମାନଙ୍କୁ ସବୁ ଇଟା ଦେଖାମି। ବନ୍ଦ କଥା ଇହାଦେ ନି କହ। ଏଥି ପାଏନ୍ ଟିକେ ଦେଇଦେମା। ଆଉ ଏଇଟାକେ ଚିଟକିମା। ଏଟା ଚିଟକିଲେ ତାର ଇ ଗୁଦା ମାନେ ବାହାରି ପଡ଼ବା ସବୁ। ଏଇଟା ପୁରା ସେ ପଣସର ବାସ୍ନା ଆଉଛେ, ବହୁତ ବଢ଼ିଆ ବାସ୍ନା ହଉଛେ। ଯିଏ ପାଖେ ରହିଛେ, ଯିଏ ଗାଁ ମାନକୁ ଅଛେ, ସେମାନେ ଜାନିଥିବେ, ଖାଇଥିବେ। ଏଥିରେ ବହୁତ ଜିନିଷ ହେସି, ପୁଡ଼ା ପିଠା ପୁଡ଼ାଲେ ବି ହେସି, ତାଲ ବରା କଲେ ବି ହେସି। ବାକି ଆମେ ଏଇଟା ପତୁଆ କର୍ମା ସିଝେଇ କରି। ତାଲ ବରା ତ ସମସ୍ତେ ଖାଇଛନ୍, ତାଲ ପତୁଆ ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଏ ଦେଖୁନ୍, ଏନ୍ତା କରି କାଢ଼ି ଦେଲେ ଏଇଟା ସେ ଆମର ଯେନ୍ ତାର ଗୁଦା ଯେନ୍ତା କାଢ଼ସୁଁ ହେନ୍ତା ବାହାରି ପଡୁଛେ ପୁରା। ଏନ୍ତା କରି ତାର ଜୁସ୍ ପୁରା ବାହାର କରିଦେମା। ପୁରା ଆମର ରସ ବାଗିନ୍ ଦିଶୁଛେ ପୁରା। ଦେଖୁନ୍, ଏ ଦେଖୁନ୍, ବହୁତ ଭିଟାମିନ୍ ଏଥିରେ। ହେଲେ ଏଇଟା ବର୍ଷକ ଥରେ, ସବୁଦିନ ତ ନାଇଁ ମିଲେ। ଏଥିର ଲାଗି ତ ବର୍ଷକର ଗାଁ ମାନଙ୍କୁ ଏଟା ଭଲ ଜିନିଷ ମାନେ ଲୋକ ଖାଇକରି ପୁରା ମଜବୁତ ହେଇଥିଲେ। ଏବେ ତ ସାର ଜିନିଷ ମାନେ ସବ୍ ଖାଉଛନ୍। ଏନ୍ତାଟା ମାନେ କିଏ କରୁଛେ ଟାଉନ ଗାଁ ମାନଙ୍କୁ? ଯେନ୍ ମାନେ ଗାଁରେ ଅଛନ୍, ପରିଶ୍ରମ ଟିକେ କରୁଛନ୍, ବହୁତ ପରିଶ୍ରମ ପଡସି ପୁରା। ଏଇଟା ତ ଆଗର କାଲେ ମୁଁ ଭଲ୍ ଜିନିଷ୍ ଖାଉଥିଲେ, ଭିଟାମିନ୍ ଜିନିଷ୍ ମାନେ ଏନ୍ତା ନେଚୁରାଲ ପୁରା ଯେନ୍ଟା କି ପ୍ରାକୃତିକରୁ ମିଲଲାଟା ମାନେ। ଏବେ ତ ଯେନ୍ତା କରି ସବୁ କାଢ଼ିଦେମା। ଇଟା ଆମେ ହାତେ କରୁଛୁଁ। ଆଗ ଖଟ୍ ମାନକୁ ରେତୁଥିଲେ କେନ୍ତା କରି ଯେ ମୁଇଁ ତ ହେଟା ନି ଜାନି ଟିକେ, ମୁଇଁ ନିଜର ହିସାବେ ଇଟା କରୁଛେଁ। ଆମେ ଆଗ ତ ସେ ଗନ୍ଧୁଆ ଖଟ୍ ମାନେ ଥିଲା, ତ ସେଥିରେ ଏନ୍ତା ଇଟାକେ ଧରବେ ଆର୍ ଏନ୍ତା ରେତଲେ ଇ ସବୁ ତାର ଗୁଦା ମାନେ ସବୁ ଇଟା ବାହାରି ଆଇବା। ଇଟା ହାତେ କଲେ ଟିକେ ପରିଶ୍ରମ ପଡୁଛେ, ଯେନ୍ତା କଲେ ବି ସେଟା ରେତି ଦେଲେ ବାହାରି ଆଏସି, ସବୁ ପୁରା ସଫା ହେଇଯାଏସି। ଗାଁ ମାନକୁ ଆମେ ଆସିକରି ସବୁ ଶିଖଲୁନ, ଜାନଲୁନ ବି ଟିକେ ଟିକେ। ଆର୍ ଭଲ୍ ବି ଇଟା ଜାନିଥିବାର କଥା, ନିଜର ପୁଅ ଝି ମାନକୁ ବି ଶିଖେଇ ପାରମା, ସେମାନେ ବି ଦେଖିକରି ଜାନବେ ଗାଁ ମାନଙ୍କର ପରିବେଶରେ କେନ୍ତା କରି ଭଲ୍ ଜିନିଷ୍ ମାନେ ଖାଇବାକେ ମିଲସି। ବର୍ଷକ ଥରେ ଖାଇବାର କଥା ବି ଇଟା। ଏସବୁ ତାର ମଡ଼ କାଢ଼ିଦେଲାନ ଗୁଦା ଯାକର, ଇହାଦେ ଇଟା ଛାନିଦେମା, ତାର ଚେର୍ ଚେର୍ ବାଗିନଟା ସବୁ ବାହାରି ଯିବା। ଏନ୍ତା ଚେର୍ ବାଗିନଟା ସବୁ ଅଲଗେ ଅଲଗେ ହେଇଯିବା। ପୁରା ଆମରସ୍ ବାଗିନ୍ ଦିଶୁଛେ, ସୁନ୍ଦର ଦିଶୁଛେ। ତାର କଲର, ବାସ୍ନା ବି ବହୁତ ବଢିଆ ହଉଛେ, ମିଠା ଲାଗ୍ସି ବି ଇଟା। ତାଲ ରସ୍ ମିଠା ଲାଗ୍ସି, ତାଲ ମିଠା ଲାଗ୍ସି ପାଚି ଗଲେ। ଦେଖୁନ୍, ଏନ୍ତା ଛାନି ଦେଲା ତାର ଚେର ଅଂଶ ଏଇଟା ସବୁ ବାହାରି ଗଲା, ସଫା ହେଇଗଲା, ମଇଲା ତ କିଛି ନାଇଁନ। ଏଇଟାକେ ଯାଉଁ ସିଝାମା ପୁରା, ଏଇଟା ପୁରା ଅଣ୍ଟେଇ ଦେମା, ଅଧା କରିଦେମା। ଏଇଟା ସିଝିଲେ ଯେ ଏକା ତାର ଭଲ୍ ଆସ୍ବା, ତାର ସେ କଡ଼ବା ଅଂଶ ପୁରା ମରିଯିବା। ଆଉ ଯେ ଏଇଟାକେ ବନାମା ତାର ପରେ ଏଇଟା ଯାଉଁ ଅଟାମା ଆଘ। ତାଲ ମଣ୍ଡକେ ଏଇଟାକେ ଘାଣ୍ଟମା, ଏଇଟା ପୁରା ଅଣ୍ଟି ଯିବା, ପୁରା ସିଝି ଯିବା। ସିଝିଲା ପରେ ଏଇଟା କାଲି ସକାଲେ କର୍ମା। ଇହାଦେ ଏଇଟା ରାତି ଯାକ ସିଝବା ପୁରା କମ୍ ଆଞ୍ଚରେ ପୁରା ଧୀରେ ଧୀରେ କରି ଏଇଟା ପୁରା ଅଣ୍ଟେଇ ଦେମା। ଆଉ ଏଇଟା ପୁରା ମୁଟା ହେଇଯିବା, ତାପରେ କର୍ମା। ଏଇଟା ଘାଣ୍ଟି ଘାଣ୍ଟି ଦଉଥିମା ଆଉ ଏଟାକେ ସିଝାମା ପୁରା। ଆଉଟି ଦେମା ପୁରା ଏଇଟାକେ। ତାଲ ଯେନ୍ କାଲି ଆନିକରି ଯେନ୍ ସିଝା ହେଇଥିଲା, ସେଟା ଏନ୍ତା ମୁଟା ହେଇକରି ପୁରା ହେଇଛେ। ଇ ସାଇଜରେ ଏକା ଇ ବତରରେ ପୁରା ହେବା। ଅଣ୍ଟି ଅଣ୍ଟି କରି ପୁରା ଶୁଖିଗଲା ତାର ପାଏନ୍ ଅଂଶ। ଆର୍ ଏଥିରେ ଏବେ ଚୁନା ଗୁଣ୍ଡ ଦେମା। ଏଟା ପୁରା ଟାଇଟ୍ କରି କର୍ମା। ଏଇଟା ଦୁଇଟା ତାଲର ମଡ଼, ଦୁଇଟା ତିନିଟା ତାଲର ମଡ଼ ଏଇଟା। ଇଟା ଅରୁଆ ଚାଉଲକେ ପିସେଇ ଆନଲାଟା ଗୁଣ୍ଡ କରାହେଇଛେ। ଇଟା ଯେତେ ଲାଗ୍ବା ଏଥିରେ ଟାଇଟ୍ କରି କରି ସେତେ ଡୋ ବନାମା। ଇଟା ଇହାଦେ ଗିନେ ଦେଇଛେ।
ନୁନ୍ ସ୍ୱାଦ ଅନୁସାରେ ଦେମା, ନୁନ୍ ଟିକେ ବାଗିନ୍ ଦେମା। ଗୁଡ଼ ବି କମ୍ ଦେମା, ମିଠା ଲାଗ୍ସି ତାଲ୍। ଏଟାକେ ଚିଟକି ଦେମା। ଏଟା ପାଏନ୍ କରାନି ହୁଏ, ଏଟା ଯେତେ ଶୁଖା ମୁଟା ହେବା ସେତେ ଭଲ୍ ହେସି। ଏଥି ଗିନେ ଚୁନା ଗୁଣ୍ଡ ଦେଲି ଯେ ଏଟା ଟାଇଟ୍ ହେଲା, ଇ ମୋଡ଼ ଆର୍ ଟିକେ ଦେଇଦେମା। ଏଟା ସବୁ ଲାଗ୍ବା। ଚିଟକି ଦେମା ଭଲସେ। ଏଟା ଠିକ୍ ହେଲା। ଆଉ ବହୁତ ପରିଶ୍ରମ ପଡ଼୍ସି। ଦେଖିଲେ ତ ପୁରା ତାହାକେ କେତେ ପୁରା ରାତି ଯାକର ସେଟା ନିଆଁରେ ବସେଇ ଦେଇଥିଲୁ ତାଲମୁଡ଼ିକେ। ପୁରା ଶୁଖି କରି ତାର ଆପେ ଆପେ ପାଏନ୍ ପୁରା ଶୁଖା ହେଇଯାଇଥିଲା। ତାର ସେ ବେଶୀ ଯେନ୍ କଡ଼ା ଅଂଶ ଆଏସି ଟିକେ, ସେଟା ପୁରା ଶୁଖିଗଲା। ଆଉ ଭଲ୍ ବାସ୍ନା ହଉଛେ ଇହାଦେ, ପଣସର ବାସ୍ନା ଆସୁଛେ। ଦେଖୁନ୍, ଏଟା ହେଇଗଲାନ। ଏନ୍ତା କରି ଏକା କର୍ମା ଇ ବତରରେ, ଯେନ୍ତା କି ପତରରେ ଦେଇ ହଉଥିବା ଭଲସେ ମୁଟା କରି। ଏତେ କରି ସବୁ ସେ ତାଲରଟା, ତାମାନେ ସେ ରସଟା ଲାଗଲା ଏଥିରେ। ଏଇଟା ହେଇଗଲା। ଇହାଦେ ପାଏନ୍ ବସାମା ଗରମ ହେବାର୍ ଲାଗି। ଗଞ୍ଜରେ ପାଏନ୍ ବସେଇଦେମା। ପାଏନ୍ ବାପ ଉଠଲେ ଜାଲି ଚାଲନିକେ ଦେଇଦେମା। ଆଉ ବାପ ଉଠବାର୍ ତ ପାଏନ୍କେ ଫୁଟାମା, ଢାପିଦେମା ଜାଗା ଗୁଟେ। ଏଇଟା ପତରକେ ଧୁଇ ଦେଇଛେଁ। ଆଉ ଏଇଟା ଗୋଟେ ଖଲିକେ ହିଟେଇ ଦେଇକରି ପତର ବାହାର କରିଛେଁ। ପତର ତ ସାଧାଟା ନି ମିଲବା। ଏଥିରେ ଦେମା ଇହାଦେ। ପାଏନ୍ ହାତ ଟିକେ ହେଇଦେମା। ଏଇଟା ପତରରେ ଏକା କରସନ୍, ଏଇଟା ପତୁଆ ବୋଲସନ୍। ନଡ଼ିଆରେ ଚିନି ଦେଲେ ବି ହେବା, ନି ଦେଲେ ବି ହେବା। ସାଧା, ମୁଇଁ ସାଧା ଦେଇଛେଁ, ଏଥିରେ ଗୁଡ଼ ଦେଇଛେଁ। ବେଶୀ ମିଠା, ଏଇଟା ମିଠା ଲାଗ୍ସି ତାଲ ବୋଲିକରି। ଆରୁ ଯିଏ ଇଚ୍ଛା ଲାଗ୍ବା ଇଲାଚି ଗୁଣ୍ଡ ବି ଦେବେ, ଆର୍ ନାଇଁ ହେଲେ ସାଧା କରିବେ। ଯେହେତୁ ତାଲର ବାସ୍ନା ହେବା ବୋଲିକରି ଇଲାଚି ଗୁଣ୍ଡ ନି ଦେଇ। ଏନ୍ତା କରି କରିଦେମା।
ଷ୍ଟାର୍ଟ।
ଆର୍ ଗୁଟେ କି ଯୁଡ଼େ କରୁ। ଏଇଟା ନାନୀ ଅଧା ବନେଇ ଦେଇଥିଲେ, ଏଥି ଦେଇଦେମା। ପାଏନ୍ ଫୁଟଲାନ, ବାଫ ହେଲାନ, ଏଟାକେ ସିଝାମା, ଗୁଟେ ଗୁଟେ କରି ଏଟା ଦେଇଦେମା। ଏଟା ନାନୀ ଆଗରୁ ବନେଇ ଦେଇଥିଲେ ଅଧା। ଇଟା 20 ମିନିଟ୍ ତକ୍ ସିଝାମା, ଇଟଲି ଯେନ୍ତା ସିଝାସୁଁ ହେନ୍ତା ସିଝାମା। ଏଇଟା 10-20 ମିନିଟ୍ ହେବା। ଆଉ ଏଟା ସିଝିଗଲାନ ପତୁଆ, କାଢ଼ିଦେମା ଇହାଦେ।
ବନ୍ଦ କର।
ସିଝିଗଲାନ, ଏଟା କାଢ଼ିଦେମା ଇହାଦେ ଗୁଟେ ଗୁଟେ କରି। ଦେଖୁନ୍, ବିନା ତେଲ ଦେଲାଟା ଏନ୍ତା ବଢ଼ିଆ ହେଇଛେ। ଏଇଟା ପିଠା କଲେ ବି ହେସି, ବରା କଲେ ବି ହେସି, ଜତନି ଘାଟି କରି। ଏଟା ଥଣ୍ଡା ହେଲେ ବାହାରବା, ଟିକେ ଛାଡ଼ିଦେମା ବୋଲେ ଥଣ୍ଡା ହେଲେ ଏଇଟା ହେବା। ଏଟା ସବୁ କାଢ଼ିଦେମା ଗୁଟେ ଗୁଟେ କରି। ଏଇଟା ଟିକେ ଛାଡ଼ିଦେମା 5-10 ମିନିଟ୍ ଆର୍ କାଢ଼ମା। ଏଇଟା ଟିକେ ଥଣ୍ଡା ହେଇଗଲେ ଭଲ୍ ହେବା।
ଦେଖୁନ୍, କେନ୍ତା ବଢ଼ିଆ ହେଇକରି ହେଇଛେ। ଏ ଦେଖ, କେଡ଼େ ସୁନ୍ଦର ଏ ସିଝି ଗଲାନ। ଇହାଦେ ଗୁଟେ ଗୁଟେ କରି ହିଟେଇ ଦେମା ଆର୍ ପ୍ଲେଟ୍ରେ ରଖିଦେମା। ବହୁତ ପରିଶ୍ରମ ଲାଗ୍ସି, 2 ଦିନ 3 ଦିନ ତ ଏଇଟା ପୁରା ସିଝାବାରଟା ବହୁତ ଭଲ୍ କରି ସିଝିଲେ ଯାଏ। କଲେ କଲେ। ଏନ୍ତା କରି ବନାବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ ଯେ ନୂଆ ନୂଆ ଭିଡ଼ିଓ ମାନେ ପାଇ ପାରବେ।